ଓଡ଼ିଶାରେ ରହିବନି ବାତ୍ୟା ସିତ୍ରଙ୍ଗର ପ୍ରଭାବ। ବାଲେଶ୍ୱର, ଭଦ୍ରକରେ ହେବ ସାମାନ୍ୟ ବର୍ଷା। 2 ଦିନ ପରେ ଶୁଖିଲା ରହିବ ପାଗ। ଏବେ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା। ଘଣ୍ଟାକୁ 21 କିଲୋମିଟର ଗତିରେ ବାଂଲାଦେଶ ମୁହାଁ। କାଲି ସକାଳେ ଲ୍ୟାଣ୍ଡଫଲ୍। ପଶ୍ଚିମବଙ୍ଗରେ ହାଇ ଆଲର୍ଟ। ବ୍ରିଟେନ ରାଜନୈତିକ ସଙ୍କଟ। ପିଏମ୍ ପଦକୁ ନେଇ ଛକାପଞ୍ଝା। ଆଜି ନୂଆ ପ୍ରଧାନମନ୍ତ୍ରୀ ପାଇପାରେ ୟୁକେ। ରେସ୍ରୁ ବୋରିସ୍ ଜନସନ୍ ଆଉଟ୍। ରନର ଅପ୍ରୁ ଫ୍ରଣ୍ଟ ରନର ହେଲେ ଋଷି ସୁନକ। 142 ସାଂସଦଙ୍କ ସମର୍ଥନରେ ସୁନକ ରେସ୍ରେ ଆଗରେ। ହାଉସ୍ ଅଫ୍ କମନ୍ସର ଲିଡର ପେନିଙ୍କ ଦାବିଦାରୀକୁ ନେଇ ସସ୍ପେନ୍ସ ଜାରି। ଦୀପାବଳିରେ ଅଶାନ୍ତ ଚାନ୍ଦୁଆ ସହର। ପୂର୍ବ ଶତ୍ରୁତାରୁ ଫୁଟିଲା ଗୁଳି। ପିପିଲି ବଜାରରେ ଯୁବକଙ୍କୁ ଗୁଳିମାଡ଼। ଉଜାଣି ପଡ଼ାର ସନାତନ ପ୍ରଧାନ ଗୁରୁତର। ଜଙ୍ଘରେ ବାଜିଛି ଗୁଳି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ଚାପା ଉତ୍ତେଜନା। ପୁରୀରେ ଯୁକ୍ତ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଜୁନିୟର କଲେଜ ହଷ୍ଟେଲରେ ସୁଇସାଇଡ୍। ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଛାତ୍ରୀ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଡିଏସ୍ପି ପାହ୍ୟା ଅଧିକାରୀଙ୍କୁ ଦାୟିତ୍ୱ। ମୃତ୍ୟୁକୁ ପରିବାର ଲୋକଙ୍କ ସନ୍ଦେହ। ଧାମନଗର ମତଦାନ ପାଇଁ ପାଖଉଛି ତାରିଖ। ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। ନେତା ଏବଂ କର୍ମୀଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ବିଭିନ୍ନ ପଞ୍ଚାୟତରେ ଶାସକ ଦଳର ବାଇକ୍ ରାଲି। ଅବନ୍ତୀଙ୍କ ପାଇଁ ଭୋଟ ମାଗିଲେ ହେଭିୱେଟ୍। ଏପଟେ ଭାଙ୍ଗୁଛି ବିରୋଧୀ ଗଡ଼। ବିରୋଧୀ ଶିବିର ଛାଡ଼ି ବିଜେଡି ମୁହାଁ କର୍ମୀ। ଦିନରେ ଫୁଡ୍ ଡେଲିଭରି, ରାତିରେ ଚୋରି। ଶେଷରେ ପୋଲିସ ହାତରେ ଧରାପଡ଼ିଲା ଜୋମାଟୋ ବୟ ସଞ୍ଜୟ ନିଶଙ୍କ। ଝରକା ଭାଙ୍ଗି ଲୁଟି ନେଉଥିଲା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। 423 ଗ୍ରାମର ସୁନା, 650 ଗ୍ରାମର ରୂପା ଏବଂ ବହୁ ସାମଗ୍ରୀ ଜବତ। ଚୋରି ପରେ ନେଇଯାଉଥିଲା ମହିଳାଙ୍କ ବସ୍ତ୍ର। ଏବଂ ଆଜି ଆଲୋକର ପର୍ବ ଦୀପାବଳି। ପଲ୍ଲୀରୁ ସହର ଉତ୍ସବ ମୁଖର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିନ୍ ସିଟିରେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ୱାଘା ବର୍ଡରରେ ପରସ୍ପରକୁ ମିଠା ଦେଇ ଶୁଭେଚ୍ଛା ଜଣାଇଲେ ଭାରତ ପାକ୍ ଯବାନ।